ଆଉ ମାତ୍ର କିଛି ଘଣ୍ଟା ପରେ ଆସିବ ନିର୍ବାଚନୀ ଫଳ। କେମିତି ଗଣାଯାଏ ଆପଣ ଦେଇଥିବା ଭୋଟ? କିଏ ଖୋଲନ୍ତି ଷ୍ଟ୍ରଙ୍ଗ ରୁମ୍? ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ଘଣ୍ଟା ପରେ 2024ର ଲୋକସଭା ଏବଂ ବିଧାନସଭା ନିର୍ବାଚନ ଫଳ ଆସିବ। ଜୁନ୍ 4 ତାରିଖ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ସର୍ବପ୍ରଥମେ ବାଲାଟ ଗଣତି ହେବ, ଏହାପରେ ଭୋଟ ଗଣତି ହେବ। ଏହାରି ମଧ୍ୟରେ କାଉଣ୍ଟିଂ ଷ୍ଟ୍ରଙ୍ଗ ରୁମ୍ ସମେତ କିଛି ଏମିତି ପ୍ରଶ୍ନ ମନରେ ରହିଛି, ଯାହାର ଜବାବ ଜନତା ଜାଣିବାକୁ ଚାହାନ୍ତି। ବାସ୍ତବରେ ଏସବୁ ଶବ୍ଦର ଅର୍ଥ କ'ଣ ଅନେକଙ୍କୁ ମଧ୍ୟ ଜଣାନଥିବ। ତେବେ ପ୍ରଥମେ ଜାଣିବା ଷ୍ଟ୍ରଙ୍ଗ ରୁମ୍ କ'ଣ। ଷ୍ଟ୍ରଙ୍ଗ ରୁମ୍ ହେଉଛି ସେହି ରୁମ୍, ଯେଉଁଠି ଭୋଟିଂ ପରେ ଇଭିଏମ୍କୁ ସୁରକ୍ଷିତ କରି ରଖାଯାଏ। ଅଧିକାଂଶ ସମୟରେ ଏହା ସରକାରୀ କଲେଜରେ ହୋଇଥାଏ। ଭୋଟିଂ ପରେ ଏହି ରୁମ୍ ସମ୍ପୂର୍ଣ୍ଣ ଭାବରେ କ୍ୟାମେରା ନଜରରେ ରୁହେ। ଏବେ ପ୍ରଶ୍ନ ଆସୁଥିବ, ତାହେଲେ କିଏ ଖୋଲନ୍ତି ଷ୍ଟ୍ରଙ୍ଗ ରୁମ୍? ଯେଉଁଦିନ ଭୋଟ ଗଣନା ଥାଏ, ସେଦିନ ସକାଳ 7ଟା ବେଳକୁ ଷ୍ଟ୍ରଙ୍ଗ ରୁମ୍ର ତାଲା ଖୋଲାଯାଏ। ଯେତେବେଳେ ଏହାର ତାଲା ଖୋଲାଯାଏ, ତା ମଧ୍ୟରେ ରିଟର୍ଣ୍ଣିଂ ଅଫିସର ଏବଂ ନିର୍ବାଚନ ଆୟୋଗଙ୍କର ଅବଜର୍ଭର ମଧ୍ୟ ଉପସ୍ଥିତ ରହିଥାନ୍ତି। ପୁରା ପ୍ରକ୍ରିୟାର କରାଯାଏ ଭିଡିଓଗ୍ରାଫି। ତାଲା ଖୋଲାଯିବା ସମୟରେ ପ୍ରତିଟି ଆଶାୟୀ କିମ୍ବା ତାଙ୍କ ପ୍ରତିନିଧି ରହିଥାନ୍ତି ଉପସ୍ଥିତ। ଇଭିଏମ୍ର କଣ୍ଟ୍ରୋଲ ୟୁନିଟ୍ କାଉଣ୍ଟିଂର ଟେବୁଲ ଉପରେ ରଖାଯାଏ। ଏହାପରେ ପ୍ରତ୍ୟେକ କଣ୍ଟ୍ରୋଲ ୟୁନିଟ୍ର ୟୁନିକ୍ ଆଇଡି ଏବଂ ସିଲ୍ର କରାଯାଏ ମ୍ୟାଚ୍ ଏବଂ ତାକୁ ପୋଲିଂ ଏଜେଣ୍ଟଙ୍କୁ ମଧ୍ୟ ଦେଖାଯାଏ। ଯଦି କୌଣସି ଆଶାୟୀଙ୍କ ଏଜେଣ୍ଟଙ୍କୁ ଆପତ୍ତି ନଥାଏ, ଏହାପରେ ଆରମ୍ଭ ହୋଇଥାଏ ପୁରା ପ୍ରକ୍ରିୟା। ନିର୍ବାଚନ ଆୟୋଗଙ୍କର ୱେବସାଇଟ୍ ହିସାବରେ ଭୋଟ ଗଣତି ସ୍ଥଳର ପ୍ରତିଟି ହଲ୍ରେ ଲାଗିଥିବା ଟେବୁଲରେ ଆଶାୟୀଙ୍କ ପକ୍ଷରୁ ଜଣେ ଏଜେଣ୍ଟ ଉପସ୍ଥିତ ରହିଥାନ୍ତି। କୌଣସି ଗୋଟିଏ ହଲ୍ରେ 15ରୁ ଅଧିକ ଏଜେଣ୍ଟ ନଥାନ୍ତି। ତେବେ ଏଜେଣ୍ଟମାନଙ୍କର ଚୟନ ଆଶାୟୀଙ୍କ ପକ୍ଷରୁ କରାଯାଏ ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ତାଙ୍କର ନାଁ, ଫଟୋ ଏବଂ ଅନ୍ୟାନ୍ୟ ତଥ୍ୟ ମଧ୍ୟ କରାଯାଇଥାଏ ସେୟାର। ତାହେଲେ କାଉଣ୍ଟିଂ ସେଣ୍ଟର ଭିତରକୁ କେଉଁମାନେ ଯାଇପାରିବେ ବୋଲି ଏବେ ପ୍ରଶ୍ନ ଆସୁଥିବ। କାଉଣ୍ଟିଂ ସେଣ୍ଟର ଭିତରକୁ ମତଗଣନା କର୍ମଚାରୀ, ରିଟର୍ଣ୍ଣିଂ ଅଫିସର, ସୁରକ୍ଷା କର୍ମୀ ଆଉ ଏଜେଣ୍ଟ ହିଁ ଯାଇପାରିବେ। ଯେପର୍ଯ୍ୟନ୍ତ ଭୋଟ ଗଣନା ସମ୍ପୂର୍ଣ୍ଣ ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି ଏଜେଣ୍ଟଙ୍କୁ ବାହାରକୁ ଯିବାକୁ ଅନୁମତି ମିଳେ ନାହିଁ। ଏହା ବ୍ୟତୀତ କାହାକୁ ମଧ୍ୟ ମୋବାଇଲ ନେବା ପାଇଁ ମିଳେନି ଅନୁମତି। ଯଦି କୌଣସି ଏଜେଣ୍ଟଙ୍କୁ କାଉଣ୍ଟିଂ ବେଳେ କିଛି ଗଡ଼ବଡ଼ ଲାଗେ, ତେବେ ସେ ରିକାଉଣ୍ଟିଂ ନେଇ ମଧ୍ୟ ଦାବି କରିପାରିବେ। କାଉଣ୍ଟିଂ ସମ୍ପୂର୍ଣ୍ଣ ହେବା ପରେ ଇଭିଏମ୍ ପୁଣି ଥରେ ଷ୍ଟ୍ରଙ୍ଗ ରୁମ୍ରେ ରହିଥାଏ। କାଉଣ୍ଟିଂର 45 ଦିନ ପର୍ଯ୍ୟନ୍ତ ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଏ। ପରେ ଏହାକୁ ଅନ୍ୟ ଷ୍ଟୋରକୁ ସିଫ୍ଟ କରିଦିଆଯାଏ। Bureau report, Odisha Bhaskar.